ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଯଦିଓ ଆମେ ବିଭିନ୍ନ ନାମରେ ଭଗବାନଙ୍କୁ ଆରାଧନା କରୁ ଏବଂ ଡାକିଥାଉ, ତେବେ ସେହି ପ୍ରକୃତ ବହୁମୂଲ୍ୟ ସମ୍ପତ୍ତି କଣ, ଯାହାକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ଭଗବାନଙ୍କୁ ଯେପରି ଭାବରେ ଆରାଧନା କରନା କାହିଁକି, ଭକ୍ତିର ମାର୍ଗ ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଅଟେ, କାରଣ ଏହା ହୃଦୟର ସାଧନା ହୋଇଥାଏ। ଫଳସ୍ୱରୂପ ଆମେ ସମସ୍ତଙ୍କୁ ପ୍ରେମ ଏବଂ ସେବା ପ୍ରଦାନ କରିଥାଉ, ଯେପରି ସେମାନେ ମଧ୍ୟ ସେହି ସମାନ ଦିବ୍ୟ ଲକ୍ଷ୍ୟରେ ପହଞ୍ଚିବା ପଥରେ ଆମ ସହ ତୀର୍ଥଯାତ୍ରୀ ଅଟନ୍ତି। କିଛି ବ୍ୟକ୍ତି ଭଗବାନଙ୍କୁ ବିଭିନ୍ନ ପ୍ରକାରର ନାମରେ ଡାକିବା ଉପଯୁକ୍ତ କି ନାହିଁ, ତାହା ଉପରେ ପ୍ରଶ୍ନ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ନାମ ଦିବ୍ୟତ୍ୱର କେବଳ ଗୋଟିଏ ପାର୍ଶ୍ୱକୁ ଇଙ୍ଗିତ କରିଥାଏ। ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱର ଗୋଟିଏ ଭାଗକୁ ଦର୍ଶାଇଥାଏ। ଆଖି, ନାକ, ପାଟି, ହାତ ବା ଆଙ୍ଗୁଠି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ନାମରେ ଦର୍ଶାଯାଇପାରେ, କିନ୍ତୁ ସେସବୁ ସେହି ଏକ ବ୍ୟକ୍ତିର ଅଂଶ ବିଶେଷ ଅଟେ। ସେହିପରି ଜଣେ ପ୍ରତ୍ୟେକ ନାମକୁ ସର୍ବୋଚ୍ଚ ଶକ୍ତିଙ୍କର ଏକ ପାର୍ଶ୍ୱ ବା ଏକ ଅଂଶ, ଏକ ରଶ୍ମିରେଖା ଭାବରେ ମନେ ରଖିବାକୁ ପଡିବ। ଏକ ସର୍ବୋଚ୍ଚ ଶକ୍ତି ଯାହା ସମସ୍ତଙ୍କୁ ସହାୟତା ଏବଂ ଧାରଣ କରିଥାଏ, ତାହା ବିଷୟରେ ସଚେତନ ହେବା ଏବଂ ମାନ୍ୟତା ଦେବା ହେଉଛି ସାଧନାର ଅନ୍ତର୍ଗତ। ତାହା ହିଁ ଜ୍ଞାନ ରୂପକ ଦୁର୍ମୂଲ୍ୟ ରତ୍ନ, ଯାହାକୁ ଜଣେ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 14 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଏହି କଳିଯୁଗରେ ଭଗବତ ଅନୁଭୂତି ପାଇବା ପାଇଁ ନାମ ଜପ ଠାରୁ ବଡ କିମ୍ବା ସହଜ ମାଧ୍ୟମ ଆଉ କିଛି ନାହିଁ। ଜୟ ସାଇରାମ।